ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଦେଖନ୍ତୁ, ଆପଣମାନେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ୱେବସାଇଟକୁ ଗଲେ ଆପଣମାନେ ଦେଖିପାରିବେ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଏଇଠି ଆପଣଙ୍କର ଆଡଭର୍ଟାଇଜମେଣ୍ଟ ଆସିଛି, Advertisement for Odisha Municipal Administrative Service। ଚାଲନ୍ତୁ ଡିସ୍କସନ୍ କରିବା କେଉଁମାନେ ଏଇଟାକୁ ଆପ୍ଲାଏ କରିପାରିବେ, କ'ଣ କ'ଣ ତାଙ୍କର ଇଲିଜିବିଲିଟି ରହିଛି, ତାର ଏକ୍ଜାମ ପ୍ୟାଟର୍ନ କ'ଣ। ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାର ଲାଷ୍ଟ ଡେଟ୍ କେବେ ରହୁଛି ତା ମଧ୍ୟ ଜାଣି ରଖନ୍ତୁ। ଭିଡ଼ିଓଟିକି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ପିଲାମାନେ, OPSC ତରଫରୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଆପଣମାନଙ୍କର recruitment Group A and B post, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ ସର୍ଭିସ 2021ର କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ନା under Housing and Urban Development ଡିପାର୍ଟମେଣ୍ଟରେ ଅଣ୍ଡରରେ ଆପଣଙ୍କର ଏଇ ପୋଷ୍ଟଟି ଆସିଛି। ଯେଉଁ ବଢ଼ିଆ ପୋଷ୍ଟ, ଆପଣମାନେ ଆପ୍ଲାଏ କରିପାରିବେ। ଭଲ ଭାବେ ଦେଖନ୍ତୁ କେବେଠୁ ଆପ୍ଲାଏ କରିବେ। The link for online application available from August 17। ପ୍ରଥମ ଡେଟ୍ ପିଲାମାନେ, ଅଗଷ୍ଟ 17ରୁ ଆପ୍ଲାଏ ହେବ। ଲାଷ୍ଟ ଡେଟ୍ ରହିବ ସେପ୍ଟେମ୍ବର 16, 16/9/2022। ମନେ ରହିଲା? ଫାଷ୍ଟ ଡେଟ୍ ମନେ ରଖିଦେଲେ, 17/8ରୁ ଆପ୍ଲାଏ ହେବ, 16/9/2022। କ୍ଲିଅର? ନେକ୍ସଟ ଆପଣମାନେ ଦେଖିବା କ'ଣ ରହିଛି ପୋଷ୍ଟ ଏବଂ ତାର ସ୍କେଲ୍ ଅଫ୍ ପେ କେତେ। ଏଇଠି ଦେଖନ୍ତୁ, ପ୍ରଥମେ ରହିଛି ଆସିଷ୍ଟାଣ୍ଟ ଡାଇରେକ୍ଟର ହେଲେ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ, ଯୋଉଟାକି ସବୁ ଆସିଷ୍ଟାଣ୍ଟ କମିଶନର, ଯୋଉଟାକି ଗ୍ରୁପ ଏ ପୋଷ୍ଟ। ଏଇଟା ହେଲା ଆପଣଙ୍କର ସ୍କେଲ୍ ଅଫ୍ ପେ, ଯୋଉଟାକି ଆପଣମାନେ ଭଲ ଭାବେ ଲକ୍ଷ୍ୟ କରିପାରୁଥିବେ। ନେକ୍ସଟ ଆପଣଙ୍କର ରହୁଛି ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର, ଗ୍ରୁପ ଏ ରେ ଆପଣମାନ ଇଏ ବି ତାଙ୍କର ପେ ସ୍କେଲ୍ ଦେଖନ୍ତୁ। ଏନଫୋର୍ସମେଣ୍ଟ ଅଫିସର, ଇଏ ବି ଆପଣଙ୍କର Group A। Next executive officer Group B। ଏ ଚାରୋଟି ପୋଷ୍ଟ ପାଇଁ ଆପଣଙ୍କର OPSC ତରଫରୁ ଏ ଯେଉଁ ଆଡଭର୍ଟାଇଜମେଣ୍ଟ ଆସିଛି, ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର କ'ଣ ହବ, ପୋଜିସନ ଏବଂ ଭେକେନ୍ସି ଯେଉଁ ରହିଛି ଆପଣମାନଙ୍କର। ଆସିଷ୍ଟାଣ୍ଟ ଡାଇରେକ୍ଟର ଯେଉଁଟା ରହିଲା ଫାଷ୍ଟରେ, ସେଟା ଚାରୋଟି ପୋଷ୍ଟ ଟୋଟାଲ ଅଛି ପିଲାମାନେ। ଟୋଟାଲ ଉପରେ ଚାରୋଟି ପୋଷ୍ଟ ଅଛି। ନେକ୍ସଟ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କ ପାଇଁ ଏଠି ଛଅଟି ପୋଷ୍ଟ ଅଛି। ଏନଫୋର୍ସମେଣ୍ଟ ଅଫିସର ମାନଙ୍କ ପାଇଁ ଦୁଇଟି ପୋଷ୍ଟ ଟୋଟାଲ ଉପରେ ଏବଂ ଏକ୍ଜିକ୍ୟୁଟିଭ ଅଫିସର ଗ୍ରୁପ ବି ରେ 15ଟି ପୋଷ୍ଟ ଅଛି। ସେଥିମଧ୍ୟରୁ 15ଟିରୁ ପାଞ୍ଚଟି ଆପଣଙ୍କୁ ଓମେନ୍ କ୍ୟାଟେଗୋରୀକୁ ଯାଇଛି। ବୁଝିହେଲା ପିଲାମାନେ? ତେଣୁ ତାପରେ ଆପଣ ଏଠି ଜେନେରାଲରେ ଦେଖିପାରିବେ SEBC, SC, ST ଅଛି। କିନ୍ତୁ ଏଠି ଲକ୍ଷ୍ୟ କରିପାରିବେ, ଏଠି PWD ମାନଙ୍କ ପାଇଁ ସେମିତି କୌଣସି ରିଜର୍ଭେସନ କି ଏକ୍ସ ସର୍ଭିସ ମାନଙ୍କ ପାଇଁ ସେମିତି କିଛି ରିଜର୍ଭେସନ ନାହିଁ। କ୍ଲିଅର? ବୁଝିହେଲା ପିଲାମାନେ? ନେକ୍ସଟ ଆପଣମାନେ ଦେଖିପାରିବା ତାଙ୍କର ଇଲିଜିବିଲିଟି କ'ଣ, ଏଜ୍ କ'ଣ। ମେନ୍ ଆପଣଙ୍କର ରହିବ ଏଜ୍ ରହୁଛି 21ରୁ 38। ଦେଖନ୍ତୁ, 21 year and under 38 years। କେବେ ସୁଦ୍ଧା ନା ଆପଣଙ୍କର ଏଠି ଲେଖା ହେଇଛି ଜାନୁଆରୀ 2022 ସୁଦ୍ଧା। ତା ମାନେ ଆପଣଙ୍କର ବୟସ 2 ଜାନୁଆରୀ 1984 ପୂର୍ବରୁ ହେଇନଥିବ ବା 1 ଜାନୁଆରୀ 2001 ପରେ ହୋଇନଥିବ। ବୁଝିହେଲା? ଯେଉଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳେ, ସେଟା ଆପଣ ପାଇପାରିବେ। ଯେଉଁମାନେ SC, ST ହେଲେ, SEBC, women ମାନେ ପାଇପାରିବେ। ମନେ ରହିଲା? ଡେଟ୍ ଜାଣିଲେ, ଆପଣଙ୍କର ଏଜ୍ ଜାଣିଲେ, ଭ୍ୟାକେନ୍ସି ପୋଜିସନ୍ ଜାଣିଲେ। ଚାଲନ୍ତୁ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍, ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ। A candidate must have a bachelor's degree from a recognized university। ତା ମାନେ ଆପଣ ଗ୍ରାଜୁଏଟ୍ ହେଇଥିବେ ବା +3 ପାସ୍ କରିଥିଲେ ଯେକୌଣସି ଇନଷ୍ଟିଟ୍ୟୁସନରୁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। And should have computer qualification। ଆପଣଙ୍କର କମ୍ପ୍ୟୁଟରରେ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କର DCA ହେଲା, PGDCA ହେଲା ବା ଡିଗ୍ରୀ ଯଦି କରିଥିବେ ଯେକୌଣସି କଲେଜ ଆପଣଙ୍କର ଇନଷ୍ଟିଟ୍ୟୁସନରୁ, କମ୍ପ୍ୟୁଟର ନଲେଜ ବି ରଖିଥିବା ଦରକାର। ତାମାନେ ଆପଣ +3 ପାସ୍ କରିଥିଲେ ଏ ଫର୍ମ ଆବେଦନ କରିପାରିବେ। ବୁଝିହେଲା ପିଲାମାନେ? ଆଉ ତ ଏଟା ଅଦର ଇଲିଜିବିଲିଟି ପ୍ରାୟ ଆପଣମାନେ ଜାଣିଥିବେ। ଓଡ଼ିଆ ଲାଙ୍ଗୁଏଜ ଆପଣ ଜାଣିପାରୁଥିବା ଦରକାର। ଏସବୁ ଆପଣମାନେ ନିଶ୍ଚୟ ଜାଣିଥିବେ। ନେକ୍ସଟ ରହୁଛି plan and conduct of examination। କେମିତି ଏକ୍ଜାମ ହେବ ନା ରିଟିନ୍ ଏକ୍ଜାମିନେସନ୍ ଫାଷ୍ଟ ଗୋଟେ ହେବ ଅବଜେକ୍ଟିଭ ଟାଇପ୍, MCQ ପ୍ୟାଟର୍ନରେ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ବେସ୍ରେ ହେବ। ନେକ୍ସଟକୁ ଆପଣଙ୍କର ଭାଇବା ଭୋସ୍ ଟେଷ୍ଟ ଗୋଟେ ହେବ। ବୁଝିହେଲା ପିଲାମାନେ? ଏଇ ଯେଉଁ ରିଟିନ୍ ଏକ୍ଜାମ ହେବ, ତାର ଭଲିକି ଦେଖନ୍ତୁ। Written examination shall consist of two paper। ଗୋଟେ ଜେନେରାଲ ଷ୍ଟଡି ପେପର 1 ରହିବ 200 ମାର୍କର, ପୁଣି ଜେନେରାଲ ଷ୍ଟଡିଜ୍ର ପେପର 2 ରହିବ, ସିଏ ବି 200 ମାର୍କ। ତାମାନେ ଦୁଇଟା ଆପଣଙ୍କର 400 ମାର୍କର ରିଟିନ୍ ଟେଷ୍ଟ, ତାପରେ ଭାଇବା ହେବ। ବୁଝିହେଲା ପିଲାମାନେ? ଚାଲନ୍ତୁ, ସେ ଯେଉଁ ଡିଟେଲ୍ସ ରହିଛି ସିଲାବସ୍, କୋଉ କୋଉ ଟପିକ୍ ଆପଣଙ୍କୁ ଜେନେରାଲ ଷ୍ଟଡିଜରେ ଦେଖିବାକୁ ପଡ଼ିବ, ତାକୁ ଆମେ ଲକ୍ଷ୍ୟ କରିବା। କ୍ଲିଅର ପିଲାମାନେ? 100 କ୍ୱେଶ୍ଚେନ୍ ରହିବ ଆପଣମାନଙ୍କୁ ପ୍ରତ୍ୟେକ ପେପରରେ, 200 ମାର୍କ, ମାନେ ଗୋଟେ କ୍ୱେଶ୍ଚେନ୍କୁ 2 ମାର୍କ ହିସାବରେ ରହୁଛି।
ଆଉ ଇଚ୍ ପେପରର ସମୟ ଦେଇଛି ଆପଣଙ୍କୁ 2 ଘଣ୍ଟା। ବୁଝିହେଲା? ଚାଲନ୍ତୁ, ଏକ୍ଜାମିନେସନ୍ ତ ଆଡମିଟ୍ କାର୍ଡ଼ ଆସିବ ଯୋଉଠି ଏକ୍ଜାମିନେସନ୍ ହେବ। ଆମେ ଏବେ ଦେଖିବା, ଆନେକ୍ସରକୁ ଯିବା, ଯୋଉ ଆପଣଙ୍କର ପୁରା ଡିଟେଲ ସିଲାବସ୍ କ'ଣ ଦେଇଛନ୍ତି ସେଇଟା ଦେଖିବା। ବୁଝିହେଲା? ଆପ୍ଲାଏ କେମିତି କରିବେ? ତ ପିଲାମାନେ, ଏଇ OPSC ୱେବସାଇଟ୍କୁ ଯାଇକି ଆପଣ ଯୋଉ ଡେଟ୍ କହିଲି, ସେଇ ଡେଟ୍ ଠାରୁ ଆପଣମାନେ କ'ଣ କରିବେ? ଆପ୍ଲାଏ କରିବେ। ମନେ ରହିଲା? ଅଗଷ୍ଟ ମାସର ଆପଣ ଡେଟ୍ ଯୋଉ ଦିଆଗଲା, ସେ ଡେଟ୍କୁ ମନେ ରଖିବେ ଏବଂ ଲାଷ୍ଟ ଡେଟ୍ ରହୁଛି ସେପ୍ଟେମ୍ବର ମାସରେ, ଆପଣମାନେ ତାକୁ ମନେ ରଖିବେ। ଦେଖନ୍ତୁ, ଏଇ ଯୋଉ ଡେଟ୍ଟା କହିଲି, 17/8/2022ରୁ ଆପ୍ଲାଏ କରିବେ, 16/9/2022 ପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍ ଲାଷ୍ଟ ଡେଟ୍, ଆଉ ହେଇପାରିବ ନାହିଁ। କ୍ଲିଅର? ନେକ୍ସଟ ଦେଖନ୍ତୁ, ଏଇ ଯୋଉ ଆନେକ୍ସରରେ ସ୍କିମ୍ ଅଫ୍ ଏକ୍ଜାମିନେସନରେ ଆପଣମାନେ ଦେଖିଲେ ଜେନେରାଲ ଷ୍ଟଡିଜ୍ ରହିଲା ଦୁଇଟା, ପେପର 1, ପେପର 2 ଏବଂ ଗୋଟେ ପର୍ସନାଲିଟି ଟେଷ୍ଟ ବା ଭାଇବା ଯୋଉଟା କହୁଛନ୍ତି ଆପଣମାନଙ୍କର, ସେଟା ଗୋଟେ 50 ମାର୍କ ରହିଲା। ତାହେଲେ ଟୋଟାଲ 450 ମାର୍କ ରହିବ। ଏଇଠି ଯୋଉ ଡିଟେଲ୍ସଟା ଦେଖିବା, ଏଇଠି ଡିଟେଲ୍ସ ସିଲାବସ୍ ଦେଖନ୍ତୁ। ପେପର 1ରେ current affairs, national international current affairs ରହୁଛି, history of India and Indian national movement ରହୁଛି, ୱାର୍ଲଡ ଫିଜିକାଲ ସୋସିଆଲ ଜିଓଗ୍ରାଫି ଯୋଉ ଆପଣଙ୍କର ଇଣ୍ଡିଆନ ହେଲା, Indian geography, world geography, okay, economic geography of India and the world, polity ରହିବ ଆପଣଙ୍କର, ପଲିଟିକ୍ସ, ଇଣ୍ଡିଆନ ପଲିଟିକ୍ସରେ ଆପଣ ରହିବ କନଷ୍ଟିଟ୍ୟୁସନ, ପଲିଟିକାଲ ସିଷ୍ଟମ, ପଞ୍ଚାୟତ ରାଜ, ଇଏ ସବୁ ଆପଣମାନେ ଯେଉଁମାନେ କମ୍ପିଟେଟିଭ ପ୍ରିପେୟାର ହେଉଥିବେ, ଏସବୁ ରିଲେଟେଡ୍ ଥିବେ। ଇକୋନୋମିକ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ ରହୁଛି, general issue on environmental ecology, biodiversity, climate change, ଇଏ ରହିବ ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସ, ସାଧାରଣ ବିଜ୍ଞାନ ଆପଣମାନଙ୍କର ରହିବ ପେପର 1ରେ। ପେପର 2ରେ ଆପଣଙ୍କୁ କମ୍ପ୍ରେହେନ୍ସନ୍ ରହିବ ଆଉ ସ୍କିଲ୍ ରହିବ, କମ୍ୟୁନିକେସନ ସ୍କିଲ୍ ରହୁଛି, ଲଜିକାଲ ରିଜନିଂ, ଆପଣଙ୍କର ଆନାଲିଟିକ୍ ଆବିଲିଟି ଯୋଉଟା ସେଟା ରହିବ, decision making and problem solving ଆପଣଙ୍କର ରହିବ ଆଉ ଜେନେରାଲ ମେଣ୍ଟାଲ ଆବିଲିଟି ରହିବ। ବେସିକ୍ ନମ୍ବରରେ ଆପଣମାନଙ୍କ ଏଇ ଯୋଉ ଦେଖନ୍ତୁ ଚାର୍ଟ ହେଲା, ଡାଟା ସଫିସିଏନ୍ସି ହେଲା, ଯୋଉ କ୍ଲାସ୍ 10 ଲେବୁଲରେ ସେଗୁଡ଼ାକ ରହିବ। ଇଂଲିଶ ଲାଙ୍ଗୁଏଜରେ ମଧ୍ୟ କ୍ଲାସ୍ 10 ଲେବୁଲରେ ଆପଣଙ୍କର କମ୍ପ୍ରେହେନ୍ସନ୍ ସ୍କିଲ୍ ରହିବ। ବୁଝିହେଲା ପିଲାମାନେ? ଇଏ ଥିଲା ଆପଣମାନଙ୍କର ପୁରା ଅପଡେଟ୍, ଯୋଉଟାକି ଲାଷ୍ଟ ଆଉ ଥରେ କହିଦେବି ପଏଣ୍ଟ ପୁରା ମନେ ରଖିବା ପାଇଁ। ପ୍ରଥମ ପଏଣ୍ଟ ଆପଣ ଜାଣିଲେ, ଡେଟ୍ ଆପଣ ମନେ ରଖିଥିବେ, 17/8ରୁ ଡେଟ୍ ଆପଣଙ୍କର ଆରମ୍ଭ ହେଉଛି। ଓକେ, ଆପ୍ଲାଏ ପିଲାମାନେ, ଏଇଠି ମୁଁ ଆପଣଙ୍କୁ ଦେଖେଇଲି, 17/8ରୁ ଆପ୍ଲାଏ ଆରମ୍ଭ ହେଉଛି, 16/9 ପର୍ଯ୍ୟନ୍ତ ଆପଣ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଲା 16/9। କ୍ଲିଅର? ଡେଟ୍ ପରେ ଆପଣ ଏଜ୍ ଜାଣିବେ ଯଦି, ଏଜ୍ ଆପଣଙ୍କୁ କହିଲି 21ରୁ 38 ଏଜ୍। 3 ନମ୍ବର ପଏଣ୍ଟ ରହିଲା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣଙ୍କର +3 ପାସ୍ କରିଥିବେ ୱିଥ୍ କମ୍ପ୍ୟୁଟର। ପୁରା ଡିଟେଲ୍ସ ମନେ ରଖିବେ। ଭ୍ୟାକେନ୍ସି ପୋଜିସନ୍ ଆପଣମାନେ ଟୋଟାଲ ଦେଖିଦେଲେ, ପ୍ରତ୍ୟେକ ୱାଇଜ୍ ଭ୍ୟାକେନ୍ସି ଜାଣିଲେ। ଏକ୍ଜାମ୍ ଆପଣଙ୍କର MCQ ମୋଡ଼ରେ ହେବ ଏବଂ ତାର ସିଲାବସ୍ ମଧ୍ୟ ଜାଣିଲେ। ପେପର 1, ପେପର 2 ହେବ, ତାପରେ ଗୋଟେ ଭାଇବା ହେବ। କ୍ଲିଅର? ଆଉ କ'ଣ ରହିଲା? ଏତିକି ଜିନିଷ ଜାଣନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସବୁବେଳେ ଆପ୍ଲାଏ କରିକି ଏକ୍ଜାମ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ନିଶ୍ଚିତ ବହୁତ ଭଲ କଥା, ଆପଣମାନେ ସେୟାର ମଧ୍ୟ କରନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ କମ୍ପିଟେଟିଭ୍ ଏକ୍ଜାମ୍ ରିଲେଟେଡ୍ ଆପଣ ନୋଟିଫିକେସନ୍ ଏବଂ କ୍ଲାସ୍ ମଧ୍ୟ ଏବଂ PDF ସବୁ ଆପଣଙ୍କୁ ଫ୍ରିରେ ମୁଁ ପ୍ରୋଭାଇଡ଼ କରୁଛି। ଆପଣମାନେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। Thank you ପିଲାମାନେ, ଗଡ୍ ବ୍ଲେସ୍ you.